ଏଇ ବଲା ପଲା ନେଇକି ସେପଟେ ଥୋଇଦେବୁ ଆଉ।
ଠିକ ଅଛି।
କେତେ କଣ ଦେବି?
100 ଟଙ୍କା ଦେବେ ଆଉ।
କେତେ?
100 ଟଙ୍କା ଦେବେ ଆଉ।
100?
ହଁ।
100?
ହଁ।
ଏକରେ ଦିଟା ଶୂନ, 100?
100।
ଆରେ ପଇସା ନା ଏଇଟା ଚନ୍ଦନପୁର ପାନ। 100, 100 ମୁଁ ଦେଇପାରିବିନି। 100।
କଣ କେତେ କହୁନାହାନ୍ତି, କେତେ ଦେବେ?
ତତେ ବେଶୀ କୁନ୍ଥେଇଲେ 15 ଟଙ୍କା ଦେବି ଆଉ ପାଣି ଗ୍ଲାସ।
15 ଟଙ୍କା ଗୋଟେ ପଇସାରେ କଣ ଆଜ୍ଞା? ଗୋଟେ ବିଚାର କରନ୍ତୁ, ଗୋଟେ 15 ଟଙ୍କା ଆଜିକାଲି ଗୋଟେ କଣ ମିଳୁଛି 15 ଟଙ୍କା?
15 ଟଙ୍କା ଆରେ ଟଙ୍କାକରେ ଯଦି ପାନ ଖାଇବୁ, 15ଟା ପାନ, 15ଟା ପାନ।
ଛାଡ଼ନ୍ତୁ, କେତେ କହୁନାହାନ୍ତି ଫାଇନାଲ?
25 ଟଙ୍କା ଦେବି, 25 ଟଙ୍କା ଦେବି, ଢାଳେ ପାଣି ଦେବି।
ହଉ, ସଫା କରିଦେ ସବୁ ଆଉ, ସବୁ ସବୁ।
ଏକଦମ ସଫା କରିଦବ, ପୁରା ପରିଷ୍କାର, ପୁରା ଏକଦମ ପରିଷ୍କାର, ନହେଲେ ପଇସା ଦେବିନି। 25 ଟଙ୍କା ପଇସା ଦେବିନି ପରିଷ୍କାର ନହେଲେ। 25 ଟଙ୍କାଟି, 25 ଟଙ୍କା। ହଁ, 25 ଟଙ୍କାରେ ମୁଁ ଯଦି ଡାଲି କିଣିବି 25 ବର୍ଷ ଖାଇବି। ହଁ, ଏତେ ମହରଗ। ଯଦି 25 ଟଙ୍କା ନବ, ମୁଁ ଆକୁ 25 ଘଣ୍ଟା ନ ଖଟେଇଲି ତାହେଲେ ମୋର ତ ପଇସା ଉଠିବନି।
ସବୁ କାମ ସରିଗଲା କାମ।
ସରିଗଲା?
ସରିଗଲା କାମ।
କଣ 25 ଟଙ୍କା ନେବ, କାମ ସରିଗଲା?
କାମ ଆଜ୍ଞା ଯାହା ଦେଇଥିଲେ କୁଟା ସବୁ ଖରାରେ ଖେଳେଇ ଦେଇଛି, ଗୁହାଳ ସଫା ହେଇଗଲା, ଇଏ ପଟା ସବୁ ନେଇକି ଛାତ ଉପରେ ରଖିଦେଲି, ବଲା ସବୁ ନେଇକି ବାରିଆଡ଼େ ଥୋଇ ଦେଇଛି, ଆଉ କାମ ତ ସରିଲା, ଆଉ କଣ?
ଆଚ୍ଛା, ଗୋଟେ କାମ କର, ସେଠି ଯୋଉ ଗୋଟେ ପଥରଟା ଖାଲି ଥୁଆ ହେଇନି, ସେଟାକୁ ନେଇ ଟିକେ ଖାଲି ଆଗରେ ଥୋଇଦେ।
ଆଜ୍ଞା। ହଉ ଭାଇ।
ସେଠି ନାହିଁ, ସେଠି ନାହିଁ, ଆଉ ଟିକେ ଆଗକୁ।
ଆଜ୍ଞା।
ନାଇଁ, ସେଠି ନାହିଁ, ଆଉ ଟିକେ ଆଗକୁ। ସେଠି ନାହିଁ, ସେଠି ନାହିଁ, ଆଉ ଟିକେ ଆଗକୁ।
ଆଉ ଆଗରେ, ଆଉ ଟିକେ ଆଗରେ।
ଆରେ ଆଉ ଟିକେ ଆଗକୁ। ଆରେ ସେଠି ନାହିଁ, ଆଉ ଟିକେ ଆଗକୁ। ତ ଦେଇ ହବନି, ନାଇଁ, ଯୋଉଠି ଥିଲା ସେଇଠି ରଖ।
ବୁଝିଲେ ଆଜ୍ଞା, ଆପଣଙ୍କ 25 ଟଙ୍କା ଆପଣ ରଖନ୍ତୁ, ମୁଁ ଆଉ 5 ଟଙ୍କା ଦଉଛି। 30 ଟଙ୍କାରେ ଆପଣ ଚାରିତଲା ବିଲ୍ଡିଂ ବାଡ଼ାନ୍ତୁ। ମୁଁ ସଂସାରରେ ବହୁତ ଲୋକ ଦେଖିଛି, କିନ୍ତୁ ଆପଣଙ୍କ ଭଳିଆ ବିଶିଷ୍ଟ ଭଦ୍ରଲୋକ ମୁଁ ଦେଖି। ଏକାନ୍ତରେ କେତେବେଳେ ଡାକିକି ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବି। ହଁ, ମୁଁ ଆସୁଛି। ଶଳା କୃପଣ ହାତରୁ।
ଯାହା ହଉ, ମୋର 25 ଟଙ୍କା ତ ବଞ୍ଚିଲା, ତା ବାଦେ ଏକ୍ସଟ୍ରା 5 ଟଙ୍କା ମୋର ରୋଜଗାର ହେଇଗଲା। ଓଇରେ, ମୋ ସ୍ତ୍ରୀ ସାତ ସାତଟା ଜନ୍ମ କରୁଛି, ଔଷଧ ଖାଇ ନାହିଁ କି ମେଡିକାଲ ଦେଖି ନାହିଁ, ଇଏ ଖାଲି ଟିକେ ସଫା କରିବାକୁ ଆସିଗଲା 25 ଟଙ୍କା।
ଯା, ଆଉ ଦିଟା ବରା ଖାଉନ।
ବରା କଣ, ହେଇ ମିଠା ଟିକେ।
ମିଠା?
ହଁ, ମିଠା ଟିକେ ସ୍ଲୋ ସ୍ଲୋ ଖାଇବାକୁ ପଡ଼ିବ, ତାର ସରିଗଲାଣି, ନହେଲେ ପଇସାଟା ମତେ ଦେବାକୁ ପଡ଼ିବ। ଟିକେ ସ୍ଲୋ ମୋସନରେ ଖାଇବାକୁ ପଡ଼ିବ। ମତେ ମିଛରେ ଫୋନରେ ଗପିବାକୁ ପଡ଼ିବ, ନହେଲେ ବଜେଟଟା ମତେ ଦେବାକୁ ପଡ଼ିବ। ହଁ, ତମେ ଯାଇ ପହଞ୍ଚିଯାଅ, କିଛି ଅସୁବିଧା ନାହିଁ, ମୁଁ ଯାଇ ପହଞ୍ଚୁଛି।
କେତେ ହେଲା?
ହଁ। ତୁ କାହିଁ ଦଉଥିଲୁ? ତାଠୁ କାହିଁ ରଖିଲ? ମୁଁ ଦେଇଥିଲେ ଭଲ ହେଇଥାନ୍ତା ନା ନାଇଁ? ଅତି ଗୋଟେ ବଗୁଲିଆ ପିଲା, ମତେ ସବୁ ଜମା ଭଲ ଲାଗେନି। ବାଡେଇବି, ଆଉ ଦିନେ ଏସବୁ ଭୁଲ କରିବୁନି।
ହଁ, ତାହେଲେ ଦିଅ ଦିଅ।
ହଉ, ଦେଲାଣି ଯଦି ଦେ ଦେ ଦେ। ନାଇଁ, ସେ ଦଉଛନ୍ତି, ରଖ। ତୁ ଦବା ଯା, ମୁଁ ଦବା ସେୟା।
ଆଉ କଣ ଖାଇବ?
ନାଇଁ, ମୁଁ ଟିକେ ଘରକୁ ବାନ୍ଧିକି ନେଇଥାନ୍ତି।
ଘରକୁ ନବ? କଣ ଘରକୁ?
ମାଗଣା ପାଇଲେ ମୁଁ ବ୍ରହ୍ମାଣ୍ଡ ଗିଳିଦେବି। ହଇରେ, ଏଇନା 60 କିଲୋମିଟର ମୁଁ ଆଇଲି। ଏଇନା ବାଇକ୍ରେ ଆଇଥିଲେ ଟଙ୍କା 200 ଯାଇଥାନ୍ତା ତେଲରେ। ଆରେ, ମୁଁ ମୋ ବାପା ବର୍ଷିକାକୁ 200 ଟଙ୍କା ଖର୍ଚ୍ଚ କରୁନି, ପୁଣି ବାଇକ୍ରେ ତେଲ ପକେଇବି 200 ଟଙ୍କା। ପୁଣି ବନ୍ଧୁ ଘର ଯିବେ ଭୋଜି ଖାଇବାକୁ। କ'ଣ ହେଲା? ବ୍ୟାୟାମ ଟିକେ ହେଇଗଲା, ଆଉ କ'ଣ ଅସୁବିଧା ହେଲା? ହେଲେ ବୋଲ, ଛାତିରେ କହିଯାଉଛି, କ'ଣ ଅସୁବିଧା? କିଛି ନାହିଁ ଭୁଲ। ହେଲେ
ଅତି କୃପଣ ଲୋକ, ୟା ମୁହଁ ଚାହିଁଲେ ଖାଇବାକୁ ମିଳିବନି।
57, 58, 59। ଆରେ ଆରେ, କି ରୋଗ ହେଇଛି? ଆହା, କେଡ଼େ କଥା! ସେ ଡକ୍ଟର କହୁଛି 50,000 ଟଙ୍କା ଲାଗିବ। କ'ଣ ହେଇଛି କି? ଏଠି କାଶ ହଉଛି। ହଁ, ହେଇ ବ୍ଲଡ କ୍ୟାନ୍ସରଟେ ହେଇଛି। କ'ଣ ଅଛି? ଆରେ, ପଇସା ଦେଲେ ତ ଅପରେସନ କଲେ ତ ତାହେଲେ ତମ ହାର୍ଟ ଫେଲ୍ ହେଇଯିବ। ତା ଅପେକ୍ଷା ଆରେ କାଶ ତ ହଉଛି, କୋଉ ପଥର ଟିକେ ଫୁରୁଛି, ପଇସା ସଞ୍ଚୟ ଚାଲୁ। କେତେ ଦିନ ଚାଲିଛି ଚାଲୁ, କେତେ ଦିନ କାଶ ହଉଛି ମୁଁ ବି ଦେଖିବି। କେତେ ଦିନ କାଶ ହଉଛି ମୁଁ ବି ଦେଖିବି। ପଇସା ଖର୍ଚ୍ଚ କରିପାରିବିନି,